ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇକି ଆସିଯାଇଛି, ଯାହାକି ଆପଣମାନେ ପୁରା ଦେଖନ୍ତୁ। ଯଦି ଆପଣ ଏ ଖବରଟିକୁ ମିସ୍ କରିଦେବେ, ତାହେଲେ ଆପଣଙ୍କର ଧନ ଜୀବନ ହାନି ଘଟିପାରିବ। ତ ଖବରଟି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଆସୁଛି ଏବଂ ଏଠାରେ ଆପଣଙ୍କର 9ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲା ପାଇଁ ଏହି ସତର୍କ ସୂଚନାଟି ଜାରି କରାଯାଇଛି ଏବଂ କ'ଣ ପାଇଁ ଜାରି କରାଯାଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ 9ଟି ଜିଲ୍ଲାରେ କାଳବୈଶାଖୀ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତ ଆସନ୍ତୁ ଜାଣିନେବା କେଉଁ କେଉଁ ଜିଲ୍ଲାରେ ଏହି ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଅଛି। ଆଜିଠାରୁ ପ୍ରାୟ 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ଏହି ସବୁ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ରହିବା ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଆପଣମାନେ ଜାଣିଲେ, ଗୋଟେ ବହୁତ ବଡ଼ ସତର୍କ ସୂଚନା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଆସିଥିଲା, ମୁଁ ଆପଣମାନଙ୍କୁ କହିନେଲି। ଯଦି ଆପଣମାନେ ଏହିସବୁ ଜିଲ୍ଲାରେ ଅଟନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ବତାନ୍ତୁ ଆପଣଙ୍କ ଅଞ୍ଚଳର ପାଣିପାଗ ବର୍ତ୍ତମାନ କିଭଳି ରହିଛି ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ସତର୍କ ରହିପାରିବେ। ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।